ନମସ୍କାର, ଜୟ ଜଗନ୍ନାଥ। ଆଜି ୱେବ୍ ସିରିଜ୍ ରିଭ୍ୟୁ କରିବା ପଞ୍ଚାୟତ ସିଜନ୍ 2। ପଞ୍ଚାୟତ ଯଦି ଆପଣ ଦେଖିନାହାନ୍ତି ଫାଷ୍ଟ ପାର୍ଟ, ଟିଭିଏଫ୍ କ୍ରିଏସନର ଗୋଟେ ୟୁନିକ୍ ଆଉ ଗୋଟେ ବେଷ୍ଟ ୱେବ୍ ସିରିଜ୍ ମୁଁ କହିବି। ଇଣ୍ଡିଆନ୍ ଯେତିକି ୱେବ୍ ସିରିଜ୍ ତିଆରି ହେଇଛି ହିନ୍ଦୀ ଲାଙ୍ଗୁଏଜରେ, one of the best web series। Jitu ଭାଇଆଙ୍କର ଗୋଟେ ଫିନୋମେନାଲ ଆକ୍ଟିଂ କୁହନ୍ତୁ, ଷ୍ଟୋରି ଟେଲିଂ କୁହନ୍ତୁ, କମ୍ପ୍ଲିଟ୍ ଆପଣ ସେଥିରେ ରିଲେଟ୍ କରିପାରୁଥିବା ଷ୍ଟୋରି, ଯୋଉଟା ଗୋଟେ ନିଛକ ୟୁପିର ଗୋଟେ ଗାଁର ଷ୍ଟୋରି, ଗୋଟେ ପଞ୍ଚାୟତର ଷ୍ଟୋରି। ଆପଣ ଦେଖନ୍ତୁ ୟାର ସିଜନ୍ 1। ସିଜନ୍ 2 ଯୋଉଠି ସିଜନ୍ 1 ଶେଷ ହେଇଛି, ତାପରେ ଷ୍ଟୋରି ଆରମ୍ଭ ହେଇଛି। ଷ୍ଟୋରିଟି ମାନେ ଏମିତି ହେଇଛି ଯେ ଲିଟରାଲି ଆପଣ ସ୍ତବ୍ଧ ହେଇଯିବେ। ପାଖାପାଖି ମାନେ ଲାଷ୍ଟ ପର୍ଯ୍ୟନ୍ତ ସବୁ ସିନ୍ରେ ଆପଣ ହସିବେ। ଏତେ ନିରୀହ ଲୋକ, ଏତେ ମାନେ ଶାନ୍ତ ସ୍ୱଭାବର ଲୋକ, ଏତେ ମଜାଦାର ଲୋକ, ଏତେ ମାନେ ଆପଣ ଡେଲି ଲାଇଫରେ ସେମିତି ଲୋକଙ୍କୁ ଭେଟୁଥିବେ। ଆପଣଙ୍କ ଗାଁରେ କୁହନ୍ତୁ, ଆପଣଙ୍କ ସମାଜରେ କୁହନ୍ତୁ, ଆପଣଙ୍କ ପାଖାପାଖି ସାହି ପଡ଼ିଶାରେ କୁହନ୍ତୁ, ଆପଣ ଏମିତି ସୁନ୍ଦର ସୁନ୍ଦର କ୍ୟାରେକ୍ଟର ସବୁବେଳେ ଭେଟୁଥିବେ। ଗାଁର ଯୋଉ ୟୁନିକନେସ୍ ଅଛି, ଯୋଉ ରିଲେସନର ୟୁନିକନେସ୍ ଅଛି, ଯୋଉ ମାନେ କ୍ୟାରେକ୍ଟର ସବୁ ଗାଁରେ ତିଆରି ହୁଅନ୍ତି ନା, ସେ କ୍ୟାରେକ୍ଟର କୌଣସି ଟିଭି ପରଦାରେ ଆପଣ ଦେଖିନଥିବେ। ଏତେ ସୁନ୍ଦର ପିକ୍ଚରାଇଜେସନ, ଏତେ ସୁନ୍ଦର କ୍ୟାରେକ୍ଟର ଡେଭଲପ ହେଇଛି ପଞ୍ଚାୟତରେ, ଆପଣ ଇମାଜିନ୍ କରିପାରିବେନି। ପଞ୍ଚାୟତର ଷ୍ଟୋରି ଏମିତି ମାନେ ସାଧାରଣ ଷ୍ଟୋରି, ଜଣେ MBA ପାଇଁ ପ୍ରିପେୟାର ହେଉଥିବା ଜଣେ ଗ୍ରାଜୁଏଟ୍, ସେ ଗୋଟେ ପଞ୍ଚାୟତ ଅଫିସରେ ଯାଇ ଜବ୍ କରୁଛନ୍ତି। ଗୋଟେ ନିଛକ ମଫସଲ ଗାଁ, ଯୋଉ ଗାଁରେ ମାନେ କହିତେ ଗଲେ ରାସ୍ତା ନାହିଁ, ଏ ପୁରା ନିରୋଳା ଗାଁ ବୋଲି ଭାବନ୍ତୁ। ସେଇଠି ଯାଇକି ସେ ମାନେ ଜବ୍ କରୁଛନ୍ତି। ସେଠି କୋଉ ଟାଇପର ସେ ଲୋକଙ୍କ ସହିତ ମିଶୁଛନ୍ତି, କେମିତି ତାଙ୍କୁ ଅବଷ୍ଟାକଲ୍ସ ପଡୁଛି, ଏତିକି ହିଁ ଷ୍ଟୋରି। ଆଉ ଗାଁରେ କିଛି କିଛି କ୍ୟାରେକ୍ଟର କେମିତି ଆସୁଛନ୍ତି, ଏତେ ସୁନ୍ଦର ଫନି ହେଇଛି। ଗାଁରେ ଯେତେବେଳେ ସିସିଟିଭି କ୍ୟାମେରା ଲାଗିଛି, ଯେତେବେଳେ ଗୋଟେ ଲୋକ ତା ଛେଳି ଖୋଜିବା ପାଇଁ ସିସିଟିଭି କ୍ୟାମେରାରେ ଆସି ପଞ୍ଚାୟତ ଯେ ସଚିବଙ୍କୁ ପଚାରିଛି, ସଚିବ, ପଞ୍ଚାୟତ ସଚିବ ଜି, ମେରେ କୋ ମୋ ଛେଳି କୋଉଠି ହଜିଗଲା, ତାକୁ ଦେଖିବା ପାଇଁ ସେ ଯେତେବେଳେ ଚାହିଁଛି, ଏତେ ମାନେ ଫନି ୱେରେ ପ୍ରେଜେଣ୍ଟ ହେଇଛି ନା, ଆପଣ ହସି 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 ବେଦମ ହେଇଯିବେ। କେବେ ଆପଣ ଇମାଜିନ୍ କରିଥିବେ ଯେ ମାନେ ଗାଁରେ ଯେତେବେଳେ ସିସିଟିଭି ଲାଗୁଛି, କାହାର ଚପଲ ଚୋରି ହଉଛି, ସେ ଜିନିଷଟା ସେମାନେ କ୍ୟାମେରାରେ ଖୋଜିବା ପାଇଁ ଆସିଛନ୍ତି। ସୁନ୍ଦର ହେଇଛି। କିନ୍ତୁ ଲାଷ୍ଟ ଯୋଉ ଏପିସୋଡ ଅଛି ନା, ମୁଁ ଗ୍ୟାରେଣ୍ଟି ଦଉଛି ଆପଣ ନ କାନ୍ଦି ରହିପାରିବେନି। ଏମିତି ସୁନ୍ଦର ଭାବରେ ଏଣ୍ଡିଂ କରିଛି ସିଜିନ୍, ମାନେ ଆପଣ ଏଗ୍ରେସିଭଲି ୱେଟ୍ କରିକି ରହିବେ ଯେ ନେକ୍ସଟ ସିଜିନ୍ ୟାର କ'ଣ ହବ। ଆଉ ଯିଏ ମେନ୍ କ୍ୟାରେକ୍ଟରକୁ ତାକୁ ଏମିତି ଭାଙ୍ଗି ମାନେ ଏମିତି ପୁରା ମାନେ ଜର୍ଜରିତ କରିଦେଇଛି ନା। ମୁଁ ୟା ପୂର୍ବରୁ ଯଦି ଗୋଟେ ଏଣ୍ଟରଟେନମେଣ୍ଟ ସିରିଜ ଦେଖିଥିଲି ଗୁଲ୍ଲକ, ତାର ଯୋଉ ଲାଷ୍ଟ ପାର୍ଟ ଥିଲା, ଯୋଉଠି ସେ ବାପ ପୁଅଙ୍କର ଇମୋସନାଲ ହସ୍ପିଟାଲ ଭିତରେ ସିନ୍ଟା ମତେ ବହୁତ କଷ୍ଟ ଦେଇଥିଲା, ବହୁତ କଷ୍ଟ ଦେଇଥିଲା। ଲିଟରାଲି ସେମ୍ ଫିଲିଂ କହୁଛି ଯେ ଆପଣ ପଞ୍ଚାୟତ ସିଜନ 2ର ଲାଷ୍ଟ ଏପିସୋଡ ଦେଖି ଯଦି ନ କାନ୍ଦିବେ, ତାହେଲେ ମୁଁ ଆପଣଙ୍କୁ 100 ଟଙ୍କା ଲେଖା ଦେବି। ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ମୁଁ ଲାଷ୍ଟ ସିନ୍ ଦେଖି କାନ୍ଦି ନାହିଁ, ମୁଁ 100 ଟଙ୍କା ଆପଣଙ୍କୁ ପଠେଇବି ଫୋନ ପେରେ। ମାନେ ଲିଟରାଲି ଏତେ ମାନେ ହାର୍ଟ ଟଚିଂ ହେଇଛି। ଆକ୍ଟିଂ ବିଷୟରେ କିଛି କହିହେବନି, କାହିଁକି ନା ମାନେ ଯୋଉମାନେ ଟିଭିଏଫ୍ର ଆକ୍ଚୁଆଲି ଯୋଉ ଟିଭିଏଫ୍ର କ୍ରିଏଟର ମାନେ ଯୋଉ ଭଳିଆ ଆକ୍ଟରଙ୍କୁ ନେଇକି ସେଠି ମାନେ ଇଣ୍ଟ୍ରୋଡ୍ୟୁସ କରାଉଛନ୍ତି, ଗୋଟେ ମାନେ ୟୁଟ୍ୟୁବର ଗୋଟେ ଛୋଟିଆ ଚ୍ୟାନେଲଟେ ଯିଏ ବର୍ତ୍ତମାନ ନେଟଫ୍ଲିକ୍ସକୁ ତା କଣ୍ଟେଣ୍ଟ ବିକ୍ରି କରୁଛି, ଆମାଜନ ପ୍ରାଇମକୁ ତା କଣ୍ଟେଣ୍ଟ ବିକ୍ରି କରୁଛି, ସେ ସେଇ ଲେବୁଲରେ ହିଁ ଥିଙ୍କିଂ ରଖୁଛନ୍ତି। ଆଉ ପିକ୍ଚରାଇଜେସନ କୁହନ୍ତୁ, ଗାଁର ଯୋଉ ନିଛକ ଚେହେରା, ଯାହା ଆପଣ ଭାବୁଥିବେ, ଆପଣ ଗାଁ ବିଷୟରେ ବର୍ତ୍ତମାନ ଯାହା ଇମାଜିନ୍ କରୁଥିବେ, ସେଇ ଜିନିଷଟା ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଲିଟରାଲି ମୁଁ ନିଜେ ଗୋଟେ ବଡ଼ ଫ୍ୟାନ୍ ପଞ୍ଚାୟତର, ଆଉ ପଞ୍ଚାୟତ ସିଜନ 2 ପାଇଁ ମୁଁ ବହୁତ ୱେଟ୍ କରିଥିଲି। ଆଉ ମୁଁ ଜାଣିଛି ଭାଇ ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି ନା, ମାନେ ମୋ ପାଖରେ କିଛି ୱାର୍ଡ ନାହିଁ। ଆଉ ଗୋଟେ ଜିନିଷ ଏଠି ମୁଁ ମାନେ ମାର୍କ କରିଛି ଯେ ମାନେ ଲଭ୍ ପୂର୍ବର ଯୋଉ ଆକ୍ସନଟା ଥାଏ, ଯୋଉ କ୍ୟୁରିଓସିଟିଟା ଥାଏ, ମାନେ ଦେଖା କରିବାର, ମିଶିବାର, କଥା ହେବାର, ଗାଁର ପରିବେଶ ଭିତରେ ମିଶିଯିବାର, ସେଇ ଜିନିଷଟା ଏଠି ବହୁତ। ଯେତେବେଳେ ସଚିବ ଜି ସରପଞ୍ଚଙ୍କ ଘରକୁ ବାରମ୍ବାର ଯାଉଛନ୍ତି, ସରପଞ୍ଚ ତାଙ୍କୁ କୌଣସି ଜିନିଷ କେତେବେଳେ ମାନେ ଗୋଟେ ରିଲେସନ ତିଆରି ହେଇଯାଉଛି, କିଛି ଜିନିଷ ନେଇକି ଆସୁଛନ୍ତି, ଗାଁ ଲୋକମାନେ କେମିତି ମାନେ ଟାପରା କରୁଛନ୍ତି ଯେ ଭାଇ ତୁ ଯେହେତୁ ସଚିବ ଅଛୁ, ପଞ୍ଚାୟତ ଅଫିସରେ କାମ କରୁଛୁ, ତୁ ସରପଞ୍ଚ ଘରକୁ ବାରମ୍ବାର ଯାଇ ଜିନିଷ ଆଣୁଛୁ। ମାନେ ଯୋଉ ଜିନିଷଟା ଆପଣ ମାନେ ରିଏଲିଟିରେ ଭେଟୁଥିବେ, ସେଇ ସେମ୍ ଟାଇପ୍ର ଜିନିଷ। କିଛି ସେମାନେ ନୂଆ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ଆଉ ସେଇଟା ହେଉଛି ତାଙ୍କର ୟୁନିକନେସ୍, କାହିଁକି ନା ଗାଁକୁ ସେମାନେ ଗାଁ ଭଳିଆ ହିଁ ଦେଖାଉଛନ୍ତି। ସେ କୌଣସି ପ୍ରୋପାଗଣ୍ଡା ଭଳିଆ ଗାଁର ଲୋକଙ୍କୁ କେବେ ମାନେ ସେମାନେ ନାରୀଙ୍କୁ ଅତ୍ୟାଚାର କରୁଥିବେ, ଯେମିତି ଜଷ୍ଟ ବାଇ ଜୋରଦାର ଆସିଥିଲା ଏବେ ରଣବୀର ସିଂଙ୍କର, ଯୋଉଥିରେ ମାନେ ସବୁଠୁ କଦର୍ଯ୍ୟ ଗାଁ ଦେଖାଉଥିଲା, ଏ ସେଭଳିଆ ୱେବ୍ ସିରିଜ୍ ମାନେ ଫିଲ୍ମ ନୁହଁ କିମ୍ବା ୱେବ୍ ସିରିଜ୍ ନୁହଁ, ଇଏ ପୁରା ଏକ୍ସିଲେଣ୍ଟ ୱେବ୍ ସିରିଜ୍। ମୁଁ 100% ରେକମେଣ୍ଡ କରିବି, ଆପଣ ଏ ୱିକେଣ୍ଡରେ ନିଶ୍ଚିତ ଭାବେ ଦେଖନ୍ତୁ। ଏତେ ସୁନ୍ଦର ୱେବ୍ ସିରିଜ୍ ଆପଣ କେବେ ପାଇବେନି। ନିଶ୍ଚିତ ଭାବେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତା ସହିତ ମୋର ଗୋଟେ ସ୍ପେଶାଲ ରିକ୍ୱେଷ୍ଟ, ଟେଲିଗ୍ରାମ ମୋ ଚ୍ୟାନେଲରେ ଜଏନ୍ କରନ୍ତୁ, ବହୁତ କିଛି କଣ୍ଟେଣ୍ଟ ସେଥିରେ ମିଳିବ ଆପଣଙ୍କୁ। ଆପଣ ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ଲକି ଲେଙ୍କା ରିଭ୍ୟୁଜ୍ ଆଉ ଜଏନ୍ କରିଯାଆନ୍ତୁ। ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଯଦି ଆପଣ ପଞ୍ଚାୟତର ସିଜନ୍ 2 ଦେଖିଛନ୍ତି, ଆପଣଙ୍କୁ କେମିତି ଲାଗିଲା। ତା ସହିତ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ଦବାଇ ଦେବେ। ଜୟ ଜଗନ୍ନାଥ।